ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ନେଇକି ଆସିଛି କ'ଣ ଜାଣିଛନ୍ତି? କୃଷ୍ଣ ତମାଳ। ରାଧା ତମାଳ ବି ଅଛି, କୃଷ୍ଣ ତମାଳ ବି ଅଛି, ବିଭିନ୍ନ କଲର୍ର ଅଛି। ହେଲେ ଏଇଠି ମୋର କୃଷ୍ଣ ତମାଳ, କୃଷ୍ଣ କଲର୍ର ଫୁଲଟି, ବ୍ଲୁ କଲର୍ ଫୁଲଟି। ଏଇଠି ଆମେ କେମିତି କେୟାର ନେବା ଯେ ଭଲ ଫୁଲ ଆସିବ? ମୁଁ ତ ଡାଳରୁ, ମୋର ଗଛ ଥିଲା, ମୁଁ ଡାଳରୁ ହିଁ ଗଛ ତିଆରି କରିକି ଲଗେଇ ନେଇଛି ଏଇ ଗମଲାରେ। ହେଲେ ମାଳିଲାଣି ମଧ୍ୟ। ତାକୁ ଫୁଲ କିପରି ଆସିବ? ଫୁଲ ହେଲେ ହିଁ ଆମର ଗଛଟି ଭଲ ଲାଗିବ, ସୁନ୍ଦର ଲାଗିବ, ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେଲେ ଗଛଟି ଭଲ ଲାଗିବ। ଆଉ ଠାକୁରଙ୍କୁ ଯେତେବେଳେ ଫୁଲଟି ଫୁଟିଲେ ଆପଣ ଦେବେ, ବହୁତ ଆନନ୍ଦ ଲାଗିବ ଆପଣମାନଙ୍କୁ। ସେଥିପାଇଁ ଏଇ ଫୁଲଟି ଠାକୁରଙ୍କୁ ଦିଆଯାଏ। ଜଗନ୍ନାଥଙ୍କୁ ଦେଲେ ଭଲ, କୃଷ୍ଣଙ୍କୁ ଦେଲେ ଭଲ, ଆପଣ ଦେଇପାରିବେ ଠାକୁରମାନଙ୍କୁ। ତାହେଲେ ଏଇ ଫୁଲଟି ମଧ୍ୟ ବହୁତ ବାସ୍ନା, ବହୁତ ବଢ଼ିଆ ବାସ୍ନା ହୁଏ, ଆଉ ଫୁଲଟି ମଧ୍ୟ ଅତ୍ୟନ୍ତ ସୁନ୍ଦର ଅଟେ। ତାହେଲେ ଏ ଗଛଟିକି କେଉଁଠି ରଖିବା? ଖରାରେ ହିଁ ରଖିବା ଆବଶ୍ୟକ ଫ୍ରେଣ୍ଡସ୍। ଖରାରେ ହିଁ ରଖିଲେ ଏ ଗଛଟି ମିନିମମ୍ 4ରୁ 5 ଘଣ୍ଟା ଖରାରେ ରହିବା ଆବଶ୍ୟକ, ନଚେତ୍ ଏଥିରେ କଳା ଜୋପକ ହେବ ଆଉ ଗଛରେ ଫୁଲ ମଧ୍ୟ ଆସିବା ପାଇଁ ଲେଟ୍ କରିବ। ସେଥିପାଇଁ ଆମେ ଫ୍ରେଣ୍ଡସ୍ ପ୍ରଥମେ କ'ଣ କରିବା? ଆମେ ଯେତିକି ଶୁଖିଲା ପତ୍ର ଅଛି, ଖରାପ ପତ୍ର ଅଛି, ଆମେ କାଢ଼ି ନେବା। ଆଉ ତଳୁ ଯେଉଁ ପତ୍ର ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ କାଢ଼ି ନେବା। କାହିଁକି? ଗଛର ତଳେ ଯେଉଁ ପତ୍ର ଗୁଡ଼ିକ ରହିବ ଲାଗିକି ମାଟିକୁ ଫ୍ରେଣ୍ଡସ୍, ସେଇଗୁଡ଼ିକ ହିଁ ଆପଣଙ୍କ ଗଛକୁ ଫଙ୍ଗସ୍ ଉପୁଜେଇବ, ଫଙ୍ଗସ୍ ଆଣିବାରେ ସହାୟକ ହେବ। ସେଥିପାଇଁ ଆପଣ ଯଦି ତଳୁ ଗୋଟିଏ 2-3 ଇଞ୍ଚ ଖାଲି କରିନେବେ ପତ୍ର, ତାହେଲେ ଆପଣଙ୍କ ଗଛକୁ ଫଙ୍ଗସ୍ ତଳୁ ଆଉ ଯାଇପାରିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ତଳୁ ମଧ୍ୟ ଖାଲି କରିଦେଲି କିଛି ଜାଗା। ବର୍ତ୍ତମାନ ଦେଖନ୍ତୁ, ଏବେ କ'ଣ କରିବା? ଆମେ କୋଡ଼ା ଖୋସା କରିବା। ଫ୍ରେଣ୍ଡସ୍, ଆପଣ ଗମଲାରେ ଲଗେଇଥିବେ ଗଛ। ଯଦି ଗମଲାରେ ଲଗେଇଛନ୍ତି କି ଗ୍ରୋ ବ୍ୟାଗରେ ଲଗେଇଛନ୍ତି, ହୋଲ୍ ଚେକ୍ କରନ୍ତୁ। ଯଦି ପାଣି ଡ୍ରେନେଜ୍ ହେଉନଥିବ ଭଲ ଭାବେ, ତାହେଲେ ଆପଣ ଦେଖି ଟିକେ ହୋଲ୍କୁ କ୍ଲିଅର୍ କରିନିଅନ୍ତୁ। ତାହେଲେ ଆପଣଙ୍କର ଯେଉଁ ପାଣି ଦେବେ, ଧର ଆପଣ ଦେଇପାରିଲେନି, ଆପଣ ସିନା ଜାଣିଲେ କମ୍ ପାଣି ଦେବେ, ଧର ଘରେ କିଏ ବି ଦେଲେ ପାଣି, ଯଦି ଡ୍ରେନେଜ୍ ଠିକ୍ ଭାବରେ ହେଉନଥିବ, ଗଛର ଯେଉଁ ଚେର ଗୁଡ଼ିକ ପଚି ଆପଣଙ୍କ ଗଛଟିକୁ ନଷ୍ଟ କରିଦେବ। ସେଥିପାଇଁ ଆପଣମାନେ ଡ୍ରେନେଜ୍କୁ ପ୍ରଥମେ ଚେକ୍ କରନ୍ତୁ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ ସେଠି ଆପଣ କୋଡ଼ା ଖୋସା କରିବେ। କୋଡ଼ା ଖୋସା ନକରି ଆପଣ ଯଦି ଖାଲି ଦେଇନେବେ ଫର୍ଟିଲାଇଜର୍, ତାହେଲେ ସିଏ ଜଲ୍ଦି ଗ୍ରହଣ କରିବନି ଗଛଟି, ଆଉ ଗଛଟି ଯେତିକି ଫୁଲ ଦେବା କଥା ସେତିକି ମଧ୍ୟ ଦେବ ନାହିଁ। ସେଥିପାଇଁ ଆପଣ କୋଡ଼ା ଖୋସା କରି ମାଟିଟିକୁ ମଧ୍ୟ କାଢ଼ି ନେବା ଆବଶ୍ୟକ। ମାଟି କାଢ଼ି ନେଇ ପୁନର୍ବାର ଆମେ ମାଟି ଦେବା। ଯେତେବେଳେ ଆମେ ଫର୍ଟିଲାଇଜର୍ ମିଶ୍ରଣଟିକୁ ଦେବା, ସେତେବେଳେ ହିଁ ତା'ର ଉପରେ ହିଁ ଏଇ ମାଟିଟି ଯେଉଁ କାଢ଼ିଥିବା, ସେ ମାଟିଟିକୁ ଦେଇପାରିବା। ତାହେଲେ ଆମେ କ'ଣ କରିବା? ପ୍ରଥମେ କୋଡ଼ା ଖୋସା କରି ମାଟି କାଢ଼ି ନେବା। ସେଇ ଗମଲାରୁ କିଛି ଗୋଟିଏ 2-3 ଇଞ୍ଚ ପାଖାପାଖି ମାଟି କାଢ଼ି ନେବେ। କୋଡ଼ା ଖୋସା କଲେ ଫ୍ରେଣ୍ଡସ୍, ଆଉ ଗୋଟିଏ ଗଛକୁ ବେନିଫିଟ୍ ମିଳେ କ'ଣ ନା, ଅକ୍ସିଜେନ୍ ଭଲ ଭାବରେ ଗଛଟି ନେଇପାରେ। ଯଦି ଅକ୍ସିଜେନ୍ ନଯିବ ଗଛଟିକୁ, ତାହେଲେ ଆପଣଙ୍କର ଗଛଟି ବି ମଧ୍ୟ ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣ ଏମିତି କୋଡ଼ା ଖୋସା କଲେ ମଧ୍ୟ ଆଉ ଗୋଟିଏ ବେନିଫିଟ୍ ହୁଏ, ଯାହା ଜର୍ମ ମାଟିଟିରେ ହାଲକା ହେଇ ରହିଥିବ, ସେଗୁଡ଼ିକ ମଧ୍ୟ ମରିଯାଏ ଏମିତି କୋଡ଼ା ଖୋସା ଦ୍ୱାରା, ଆଉ ମାଟି ମଧ୍ୟ ଶୁଖିବାରେ ମଧ୍ୟ ଟିକେ ସହାୟକ ହୁଏ। ନଚେତ୍ ଯଦି ସବୁବେଳେ ପାଣି, ଥଣ୍ଡା ଦିନ ଯେହେତୁ, ଯଦି ସବୁବେଳେ ଗଛ ଉପରେ ମଏଶ୍ଚର ରହିବ, ତାହେଲେ ଆପଣଙ୍କର ଗଛର ଯେଉଁ ଚେର ସେଇଠି ମଧ୍ୟ ପଚି ଯାଇପାରେ, ଆପଣଙ୍କ ଗଛ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇପାରେ। ମୁଁ କାଢ଼ି ନେଲି। ବର୍ତ୍ତମାନ କୋଡ଼ା ଖୋସା କରିକି ମାଟି କିଛି ବି ମଧ୍ୟ କାଢ଼ି ନେଇଛି। ଏବେ ଆମେ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର ଦେବା ଆମେ ଗଛରେ ଦେଲେ ଆମ ଗଛ ହରାଭରା ହେବ ଆଉ ଗଛଟିରେ କଢ଼ ମଧ୍ୟ ବହୁତ ମାତ୍ରାରେ ଆସିବ?
ଆସନ୍ତୁ ତାହେଲେ ଏଇ ଶୀତ ଦିନେ ଆମେ କେମିତି କେୟାର ନେବା। ଏବେ ତ ଶୀତ ଦିନ ଚାଲିଛି, ବହୁତ ଥଣ୍ଡା, ଆପଣଙ୍କ ଏରିଆରେ ମଧ୍ୟ ବହୁତ ଥଣ୍ଡା ହେଉଥିବ। ଏବେ ତ ବହୁତ ଥଣ୍ଡା ଚାଲିଛି ଆଉ ଫୁଲ ଫୁଟିବା ଟାଇମ୍ ମଧ୍ୟ। ଆପଣ ଟିକେ ଯଦି କେୟାର ନେଇଯିବେ, ଫର୍ଟିଲାଇଜର୍ ଦେଇନେବେ, ଗଛଟିରେ ନିଶ୍ଚିତ ଭାବରେ ଭଲ ଫୁଲ ପାଇବେ ଆଉ ବଡ଼ ବଡ଼ ସାଇଜ୍ର ଫୁଲ ପାଇବେ, ଗଛ ମଧ୍ୟ ଗ୍ରୋଥ୍ ମଧ୍ୟ ଭଲ ହେବ। ତାହେଲେ ଆମେ ଫର୍ଟିଲାଇଜର୍ ବର୍ତ୍ତମାନ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ କରିବା ଆସନ୍ତୁ ଦେଖିବା। ଏବେ ଆମେ ଗୋଟିଏ ଗମଲା ନେବା ଫ୍ରେଣ୍ଡସ୍। ବର୍ତ୍ତମାନ ଗମଲାରେ ଆମେ କ'ଣ କ'ଣ ନେବା ଦେଖିବା। ଗୋଟିଏ ଗମଲା ନେଲେ, ଗମଲା ନେଇ ଆମେ କ'ଣ କରିବା ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ବର୍ମି କମ୍ପୋଷ୍ଟ କିମ୍ବା ଆପଣ ଗୋବର ଖତ ଯାହା ବି ଗୋଟିଏ ନେବେ। ମୁଁ ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି କିଛି। ମୁଁ ବର୍ତ୍ତମାନ ଗୋଟିଏ ବଡ଼ କଲର୍ ବାଲ୍ଟିରେ ଲଗେଇଛି। ବର୍ତ୍ତମାନ ମୁଁ ନେଇଯିବି 4 ମୁଠା ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ ମୁଁ 4 ମୁଠା ନେଇଗଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣ ବର୍ମି କମ୍ପୋଷ୍ଟ 4 ମୁଠା ନେବେ, ନଚେତ ଆପଣ ଯଦି ଗୋବର ଖତ ନେବେ, ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ, ସେଇଠି ମଧ୍ୟ 4 ମୁଠା ନେବେ। କାହିଁକି ଆମେ ଗଛଟିକୁ ଯଦି ନାଇଟ୍ରୋଜେନ୍ ଯୁକ୍ତ କିଛି ଖାଦ୍ୟ ଦେଇନେବା, ତାହେଲେ ଗଛଟି ଆମର ଗ୍ରୋଥ୍ ହେଇ ଆମର ଫୁଲ ଶହ ଶହ ଫୁଟିବ। ତାହେଲେ ମୁଁ ନେଇଗଲି 4 ମୁଠା ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆଉ କିଛି ନେବା ଫ୍ରେଣ୍ଡସ୍, କ'ଣ ନା ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ଗୋଟିଏ ଛୋଟ ଚାମଚରେ ନିମ୍ବ ପିଡ଼ିଆ ନେବେ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ମୁଁ ଯାହା ବି ୟୁଜ୍ କରେ ଗାର୍ଡ଼େନରେ, ଇନଷ୍ଟ୍ରୁମେଣ୍ଟ ହେଉ ଗାର୍ଡ଼େନର କିମ୍ବା ଫର୍ଟିଲାଇଜର୍ ହେଉ, ଯାହା ବି ମୁଁ ୟୁଜ୍ କରେ ସେଗୁଡ଼ିକ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତଳକୁ ଯାଆନ୍ତୁ, ଟ୍ୟାଗ୍ ଅଛି, ଟ୍ୟାଗ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ଯେଉଁ ଜିନିଷ ଦରକାର, ଫର୍ଟିଲାଇଜର୍ ହେଉ କିମ୍ବା ଇନଷ୍ଟ୍ରୁମେଣ୍ଟ ହେଉ କିମ୍ବା ସ୍ପ୍ରେ ବୋଟଲ୍ ହେଉ, ଯାହା ବି ଗ୍ରୋ ବ୍ୟାଗ୍ ହେଉ କିମ୍ବା ଗମଲା ହେଉ, ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଅର୍ଡ଼ର କରିନେବେ। ତାହେଲେ ଆପଣଙ୍କୁ ଭଲ ଜିନିଷ ମିଳିବ ଆଉ ଆପଣମାନେ ବେନିଫିଟ୍ ମଧ୍ୟ ପାଇବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ନିମ୍ବ ପିଡ଼ିଆ କିଛି ପକାଇଲି। ଏଇ ନିମ୍ବ ପିଡ଼ିଆଟି ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡସ୍, ବହୁତ ଷ୍ଟ୍ରଙ୍ଗ। ଆପଣ କିଣିଲେ ହିଁ ଜାଣିପାରିବେ କେତେ ଷ୍ଟ୍ରଙ୍ଗ। ଆଉ ଆପଣ ଅଲଗାଠୁ ଆଣିବେ ସେଇ ଜିନିଷ ଆଉ ଏ ଜିନିଷ ଭିତରେ ବହୁତ ଫରକ। ବର୍ତ୍ତମାନ କିଛି ଦେବା ଆମେ ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଥଣ୍ଡାରୁ ଟିକେ ଦୂରେଇ ନିଏ, ଟିକେ ଗରମ କରେ ଗଛଟିକୁ। ଆଉ ମଧ୍ୟ ଆପଣଙ୍କ ଗଛରେ କ'ଣ ହେବ ନା ପୋଟାସିୟମ୍, ଫସ୍ଫରସ୍, ଆଉ ଦେବ କ୍ୟାଲସିୟମ୍, ଜିଙ୍କ, ସଲଫର, ସବୁକିଛି ପୋଷକ ତତ୍ତ୍ୱ ଯୋଗାଇ ଦେବ ଗଛଟିକୁ। ସେଥିପାଇଁ ଆମେ ସୋରିଷ ପିଡ଼ିଆ ଟିକେ ପକାଇ ନେଲେ। ଆପଣ ଗୋଟିଏ ବଡ଼ ଚାମଚରେ ଚାମଚଟିଏ ସୋରିଷ ପିଡ଼ିଆ ଦେବେ। ବର୍ତ୍ତମାନ ଆଉ କ'ଣ ପକାଇବା ଦେଖିବା। ଫ୍ରେଣ୍ଡସ୍, ଚା ଗୁଣ୍ଡ ଆପଣମାନେ ଆଣୁଥିବେ ଘରକୁ। ଚା ଗୁଣ୍ଡ ୟୁଜ୍ ହେଲା ପରେ ଆପଣ ନ ଫୋପାଡ଼ି, ମୁଁ ଆପଣଙ୍କୁ କହିଛି ଶୁଖେଇକି ଦେଇପାରିବେ। ଶୁଖେଇବାଠୁ ଏଇଟା ଆହୁରି 10 ଗୁଣ ଭଲ ଷ୍ଟ୍ରଙ୍ଗ। ଏଇଠି ହେଉଛି ଚା ଗୁଣ୍ଡ ଖତର କମ୍ପୋଷ୍ଟ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟ ଦେଇଛି, ଆଉ ଥରେ ମଧ୍ୟ କେମିତି ହେବ ମୁଁ ସେଇଠି ମଧ୍ୟ ଆଉ ଥରେ ବି ଦେବି। ବାରମ୍ବାର ଆପଣଙ୍କୁ କହିବାକୁ ପଡ଼ିବ, ମୋର ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ବି ଜାଣିବା ଆବଶ୍ୟକ କେମିତି କ'ଣ ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଏଥିରେ ମଧ୍ୟ କାର୍ବୋହାଇଡ୍ରେଟ୍, ନାଇଟ୍ରୋଜେନ୍, ଫସ୍ଫରସ୍ ବହୁତ କିଛି ପୋଷକ ତତ୍ତ୍ୱ ଅଛି ଏଇ ଚା ଗୁଣ୍ଡ ଖତରେ। ଆପଣ କେତେ ମୁଠା ଦେବେ? 2 ମୁଠା ଦେବେ। ଏଇଠି ଦେଲେ ଆପଣଙ୍କର ଗଛ ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଫୁଲ ସାଇଜ୍ ବଡ଼ ଆସିବ, ଆଉ ମଧ୍ୟ ଫୁଲର କଲର୍ ଟିକେ ଡିପ୍ କରିବ। ଆପଣଙ୍କର ବ୍ଲୁ କଲର୍ ଅଛି, ଟିକେ ଆହୁରି ଡିପ୍ କରିବ, ବହୁତ ବଢ଼ିଆ ଫୁଲ ଯାକ ମଧ୍ୟ ବଡ଼ ବଡ଼ ହେବ। ବର୍ତ୍ତମାନ ମୁଁ ପକାଇ ନେଲି ଚା ଗୁଣ୍ଡର ଖତଟି, କମ୍ପୋଷ୍ଟଟି ପକାଇ ନେଲି। ଏବେ ମୋର ମୁଁ ମିଶାଇ ନେଲି। ବର୍ତ୍ତମାନ କ'ଣ କ'ଣ ପକାଇଲି ଆପଣଙ୍କୁ କହିବି ନେକ୍ସଟରେ। ବର୍ତ୍ତମାନ ମୁଁ ଚା ଗୁଣ୍ଡ କମ୍ପୋଷ୍ଟ ପକାଇ ନେଲି। ଆଉ ଗୋଟିଏ ଜିନିଷ ପକାଇବା ଫ୍ରେଣ୍ଡସ୍, ପ୍ରୋମ୍। ଏଇ ପ୍ରୋମ୍ଟି ଦେଲେ ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ଦେଲେ ଆପଣଙ୍କର ବହୁତ ଫୁଲ ଆସିବ ଆଉ ଫୁଲ ସାଇଜ୍ ମଧ୍ୟ ବଡ଼ ହେବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଏଇ ପ୍ରୋମ୍ଟି ଆପଣ ଦିଅନ୍ତୁ, ଟ୍ୟାଗ୍ରେ କ୍ଲିକ୍ କରି ପ୍ରୋମ୍ଟିକୁ ଅର୍ଡ଼ର କରିନିଅନ୍ତୁ। ନିଶ୍ଚିତ ଭାବରେ ଗୋଟିଏ କିଣିଲେ ଆପଣଙ୍କର ଗୋଟେ 3-4 ମାସ, 5 ମାସ ଯିବ, ଯଦି ବିଶେଷ ବହୁତ ଗଛ ରଖିଥିବେ। ଏଇଠି ମଧ୍ୟ ଅର୍ଗାନିକ୍ ଖତ ଅଟେ। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କ'ଣ ଦେଲି। କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲି 4 ମୁଠା, ଆଉ ଦେଲି ନିମ୍ବ ପିଡ଼ିଆ ଗୋଟିଏ ବଡ଼ ଚାମଚରେ ଚାମଚଟିଏ, ଆଉ ପ୍ରୋମ୍ ଦେଲି ଗୋଟିଏ ଚାମଚ, ଆଉ ନିମ୍ବ ପିଡ଼ିଆ ତ ଦେଇଛି ଗୋଟିଏ ଚାମଚ, ଆଉ ଦେଇନେଲି କ'ଣ ଚା ଗୁଣ୍ଡର କମ୍ପୋଷ୍ଟଟି ଦେଲି। ଏତିକି ଦେଇ ଭଲ ଭାବରେ, ଆଉ ସୋରିଷ ପିଡ଼ିଆ ମଧ୍ୟ ମୁଁ ଦେଇନେଲି ଗୋଟିଏ ବଡ଼ ଚାମଚରେ ଚାମଚଟେ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେତେ ପୋଷକ ତତ୍ତ୍ୱ ରହିଲା। ପଟାସିୟମ୍ ରହିଲା, ଜିଙ୍କ ରହିଲା, ନାଇଟ୍ରୋଜେନ୍ ରହିଲା, ଫସ୍ଫରସ୍ ରହିଲା, କାର୍ବୋହାଇଡ୍ରେଟ୍ ରହିଲା, ବହୁତ କିଛି ପୋଷକ ତତ୍ତ୍ୱ ରହିଲା। ଆପଣଙ୍କ ଗଛରେ ବହୁତ କିଛି ପୋଷକ ତତ୍ତ୍ୱ ଯିବ ଆଉ ଗଛଟି ହରାଭରା ହେବ। ଆପଣଙ୍କର ଗଛଟିରେ ମଧ୍ୟ ବହୁତ ଫୁଲ ଆସିବ, ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ। ତାହେଲେ ଆମେ ଦେଇନେବା ଗଛର ମୂଳରେ। ଏବେ ଆମେ ସେଇ କୃଷ୍ଣ ତମାଳର ଗଛ ମୂଳରେ ଆମେ ଗମଲାରେ ବର୍ତ୍ତମାନ ଏହି ଖତଟିକୁ ଦେଇନେବା। ଏହି ଖତଟି ଦେଇନେଲେ ଦେଖିବେ ଆପଣ ଗୋଟିଏ 10 ଦିନ ପରେ ଆପଣଙ୍କ ଗଛ ବହୁତ ଗ୍ରୋଥ୍ ହେଇଥିବ ଆଉ ବହୁତ ଫୁଲ ମଧ୍ୟ ଆସିଯାଇଥିବ। ଫୁଲ ଗୁଡ଼ିକ ମଧ୍ୟ, କଢ଼ ମଧ୍ୟ ବହୁତ ଆସିଥିବ। ଆପଣ କଢ଼ ଗୁଡ଼ିକ ମଧ୍ୟ ଭଲ ଭାବରେ ଫୁଟିବ। ଆଉ ଗୋଟିଏ ଜିନିଷ ଲାଷ୍ଟରେ ମୁଁ କହିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିଯିବେ କାହିଁକି କଢ଼ ହେଲେ ମଧ୍ୟ ସେ ଗଛଟିରେ କଢ଼ ଫୁଟିବାକୁ ଦିଏ ନାହିଁ, କାରଣ କ'ଣ ସେଇଠି ବି ଆପଣଙ୍କୁ କହିବି। ବର୍ତ୍ତମାନ ମୁଁ ଯେତିକି ଫର୍ଟିଲାଇଜର୍ ମୁଁ ବର୍ତ୍ତମାନ ଦେଇନେଲି। ଏବେ ଆମେ ଟିକେ ଏହିପରି ଭାବରେ ହାତରେ ଭଲ ଭାବରେ ସମାନ କରିଦେବା। ଏବେ କ'ଣ କରିବା ଫ୍ରେଣ୍ଡସ୍, ଯେଉଁ ମାଟି କାଢ଼ିଥିଲେ ଆମେ ଗମଲାରୁ, ସେ ମାଟିଟିକୁ ପୁନର୍ବାର ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଦେଇନେବା ଆମେ ମାଟିଟିକୁ। ଆପଣ ଗୋଟିଏ 1.5 ଇଞ୍ଚ ପାଖାପାଖି ଆପଣ ଗମଲାକୁ ଉପରୁ ଖାଲି ରଖିଥିବେ, ମାଟି ଦେବେନି। ତାହେଲେ ଆପଣଙ୍କର ଯେଉଁ ଜାଗାରେ ରଖିଥିବେ ଗମଲାଟି, ପାଣି ଦେଲାବେଳେ ଭୁଲବଶତଃ ବେଶୀ ପାଣି ହେଇଗଲା, ଆପଣଙ୍କର ପାଣି ବାହାରିଲେ ମଧ୍ୟ, ଉପରକୁ ଆସିଲେ ମଧ୍ୟ ଆପଣଙ୍କର ଗଛଟିରୁ ମାଟି ଖସିବନି, ମାଟି ତଳେ ପଡ଼ିବନି କି ଅପରିଷ୍କାର ସେ ଜାଗାଟି ମଧ୍ୟ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି ମାଟି। ଏତିକି ମାଟି ଦେଲି, ଆଉ ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆଉ ଗୋଟିଏ ଜିନିଷ କହିବି, ଆପଣଙ୍କର ଗଛରେ କଢ଼ ହେଉଛି କିମ୍ବା ବୁଜି ବୁଜି ହେଇଯାଉଛି, ସେ କଢ଼ଟି ଫୁଟିବାକୁ ଦେଉନି, କାରଣ କ'ଣ? ସେଇଠି ମଧ୍ୟ ଫ୍ରେଣ୍ଡସ୍ ଜଉ ପୋକ ହେଲେ ଆପଣଙ୍କର ଫୁଟିବାକୁ ଦେବନି। ଆଉ ଯଦି ଗଛଟିରେ ଜଉ ପୋକ ଲାଗିଛି, ତାହେଲେ କ'ଣ କରିବେ? ଆପଣ ଗୋଟିଏ ସ୍ପ୍ରେ ବଟଲ୍ ଆଣିବେ। ସ୍ପ୍ରେ ବଟଲ୍ରେ 1 ଲିଟର ପାଣି ନେବେ। ପାଣି ନେଇ ଆପଣ ନିମ୍ ଅଏଲ୍ର ବଟଲ୍ଟିକୁ ଫେଣ୍ଟି ନେବେ। ଫେଣ୍ଟି ସେଇ ବଟଲ୍ଟିକୁ ଆପଣ ସେଥିରୁ 5 ml କାଢ଼ିବେ ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ଶ୍ୟାମ୍ପୁ କିମ୍ବା ଡେଟଲ୍ ଯାହା ବି ନେବେ, ଗୋଟିଏ 3-4 ଟୋପା ନେବେ। ନେଇ ଆପଣ କ'ଣ କରିବେ, ବଟଲ୍ଟିକୁ ଟିକେ ଏମିତି ଫେଣ୍ଟି ନେବେ। ଫେଣ୍ଟି ଆପଣ ଭଲ ଭାବରେ ସ୍ପ୍ରେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ପ୍ରେ ମଧ୍ୟ କରିନେଉଛି। ପିମ୍ପୁଡ଼ି ଯଦି ଆପଣଙ୍କର ଗଛରେ ଯଦି ଜଉ ପୋକ ହେଇଛି, ନିଶ୍ଚିତ ଭାବରେ ପିମ୍ପୁଡ଼ି ଜନ୍ଦା ଲାଗିବେ। ଆପଣ ଯଦି ପିମ୍ପୁଡ଼ି ଜନ୍ଦା ଦେଖୁଛନ୍ତି କିଛି ବି ଗଛରେ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ନିଶ୍ଚିନ୍ତ ହେଇଯିବେ ଯେ କିଛି ନା କିଛି କେଉଁଠି ହେଲେ ବି ଅଛି ଜଉ ପୋକ। ବର୍ତ୍ତମାନ ଦେଖନ୍ତୁ କେମିତି ମୁଁ ସ୍ପ୍ରେ କରୁଛି ଆଉ ଗଛଟି ନିଶ୍ଚିତ ଭାବରେ ବହୁତ ଫୁଲ ଦେବ, କଢ଼ ମଧ୍ୟ ଦେବ। ଆଉ ଗୋଟିଏ 10 ଦିନ ପରେ ଦେଖିବେ କଢ଼ ପ୍ରଚୁର ମାତ୍ରାରେ ଆସିବ ଗଛରେ। ଏବେ ମୁଁ ଦେଇନେଲି। ଆପଣ ଏହିପରି ଭାବରେ ସ୍ପ୍ରେ କରିନେବେ ପ୍ରତି ଜାଗାରେ, ତାର ଯେମିତି ସବୁ ଡାଳ ପତ୍ରରେ ଆପଣଙ୍କର ସ୍ପ୍ରେଟି କରିବେ, ତାହେଲେ ଆପଣଙ୍କର ବିଲକୁଲ ବି ହେଲେ ଜଉ ପୋକ ରହିବନି କିମ୍ବା ଅଲଗା କୌଣସି ପୋକ ହେଲେ ମଧ୍ୟ ରହିବନି। ଲମ୍ବା ପୋକ ମଧ୍ୟ ଆଟାକ୍ କରିଥାଏ ଏଇ ଶୀତ ଦିନେ। ଆପଣଙ୍କର ଶୀତ ଦିନେ ମଧ୍ୟ ଲମ୍ବା ପୋକ ଆଟାକ୍ କରିବେନି। ଏତିକି କରିବେ ଫ୍ରେଣ୍ଡସ୍। ଆଉ ଖରାରେ ଗଛଟିକୁ ରଖିବେ, ଖରାରେ ରଖିବେ, ଛାଇରେ ରଖିବେନି। ଗୋଟିଏ ଯେମିତି 4-5 ଘଣ୍ଟା ଖରା ହେବ ସେମିତି ଜାଗାରେ ରଖିବେ। ଆଉ ପାଣି ମଧ୍ୟ ଦେବେ। ଆପଣ ଯେମିତି ପାଣି ଦେବା କଥା, ଆପଣ 2 ଦିନକୁ ଥରେ ପାଣି ଦେବେ, ବିଶେଷ ପାଣି ଦେବେନି। ଯଦି ବେଶୀ ପାଣି ଦେବେ, ମଏଶ୍ଚର ହେବ ଗଛଟି, ଆପଣଙ୍କର ଫୁଲ ମଧ୍ୟ ଭଲ ଫୁଟିବନି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।